ଭାରତରେ କରୋନା ଟିକା ପରୀକ୍ଷଣ ସଫଳ। ଟିକା ତିଆରି କମ୍ପାନୀ ଭାରତ ବାୟୋଟେକ ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପଶୁଙ୍କ ଉପରେ କୋଭାକ୍ସିନ ଟିକା ପରୀକ୍ଷଣ କରାଯାଇଥିଲା। ଟିକା ଦିଆଯିବା ପରେ ପଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ମଧ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶରେ ପ୍ରତ୍ୟେକ ଦିନ 90,000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ କୋଭାକ୍ସିନର ସଫଳ ପରୀକ୍ଷଣ ନୂଆ ଆଶାର ସଞ୍ଚାର କରିଛି। ତେବେ ଖୁବ୍ ଶୀଘ୍ର ଆଇସିଏମ୍ଆର୍ ମଧ୍ୟ ଏହାର ପରୀକ୍ଷଣ ନେଇ ରିପୋର୍ଟ ଦେବ। ଭାରତରେ କରୋନା ଟିକା କୋଭାକ୍ସିନର ପରୀକ୍ଷଣ ସଫଳ ହୋଇଛି। ଭାରତ ବାୟୋଟେକ ପକ୍ଷରୁ ଏ ଘୋଷଣା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ପଶୁଙ୍କ ଉପରେ କୋଭାକ୍ସିନ ଟେଷ୍ଟ କରାଯାଇଛି। ତେବେ ରୋଗ ପ୍ରତିରୋଧକ ଶକ୍ତିରେ ପରିବର୍ତ୍ତନ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ଭାରତରେ କରୋନା ଟିକା କୋଭାକ୍ସିନର ପରୀକ୍ଷଣ ସଫଳ ହୋଇଛି।
ନିଶ୍ଚିତ ଭାବରେ ଶକ୍ତି, ଯଦି ଆମେ କହିବା, ଯାହା କୁହାଯାଉଛି ଭାରତ ବାୟୋଟେକ ଦ୍ୱାରା ପ୍ରସ୍ତୁତ ହୋଇଥିବା BBV152, ଯାହା ଜଣାଶୁଣା କୋଭାକ୍ସିନ ନାମରେ ଯାହା ଜଣାଶୁଣା, ସେହି ଭ୍ୟାକ୍ସିନଟି ସକ୍ସେସ ହୋଇଛି। ତାହା ମାଙ୍କଡ ଦେହରେ ସକ୍ସେସ ହୋଇଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ ସଫଳତା କୁହାଯିବ। କାରଣ ଯଦି ଆମେ ଦେଖିବା, ଡକ୍ଟର ରାକେଶ ମିଶ୍ର, ଯିଏକି Centre for Cellular and Molecular Biology ସଂସ୍ଥାରେ, ଇନଷ୍ଟିଟ୍ୟୁସନରେ ବରିଷ୍ଠ ଡକ୍ଟର ବା ବିଶେଷଜ୍ଞ ଭାବରେ ଡକ୍ଟର ରାକେଶ ମିଶ୍ର କାମ କରୁଛନ୍ତି, ସିଏ ଗୋଟେ ମତ ଦେଇଛନ୍ତି, ଯଦି କୌଣସି ଟୀକା ବା ଭ୍ୟାକ୍ସିନ ବା କୌଣସି ମେଡିସିନ ମାଙ୍କଡ ଦେହରେ ସଫଳ ହୁଏ, ତେବେ ମଣିଷ ଦେହରେ ତାହା ପ୍ରାୟ ନିଶ୍ଚିତ ଭାବରେ ସଫଳ ହେବାଟା ଆଶା ପ୍ରକାଶ କରାଯିବ। ଏହା ଗୋଟିଏ ନୂଆ ଆଶା ଏବଂ ଆକାଂକ୍ଷା ଏବଂ ଉଦ୍ରେକ ସୃଷ୍ଟି କରିଛି ସମଗ୍ର ଭାରତ ବର୍ଷରେ। କରୋନାକୁ ନେଇ ଯୋଉଭଳି ସଙ୍କଟ ଏବଂ ମହାମାରୀରେ ଲୋକମାନେ ରହୁଛନ୍ତି, ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ 77,506 ଲୋକଙ୍କର ମୃତ୍ୟୁ ହେଲାଣି। ତେଣୁ ଏଭଳି ସମୟରେ ଯଦି BBV152 ବା ଭାରତ ବାୟୋଟେକ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ଭ୍ୟାକ୍ସିନଟି ସଫଳ ହୁଏ, ତାହା ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ନିର୍ଣ୍ଣୟ କରିବ କରୋନା ନିୟନ୍ତ୍ରଣ ପାଇଁ। କିନ୍ତୁ ଠିକ ସେଇଭଳି ଯଦି ଯାହା କହିଛି ଆଇସିଏମଆର ବା ଏନ୍ଆଇଭି, ସେ କହିଛି ଫେଜ୍ 2 ର ହ୍ୟୁମାନ ଟ୍ରାଏଲ ଖୁବ ଶୀଘ୍ର କରାଯିବ। କିନ୍ତୁ ଏହି ଟିକାଟି ବର୍ତ୍ତମାନ ସୁଦ୍ଧା ଏମ୍ସ ସମେତ ପ୍ରାୟ 12ଟି ମେଡିକାଲ ଇନଷ୍ଟିଚ୍ୟୁଟରେ ସଫଳ ପରୀକ୍ଷା କରାଯାଇଛି। ଫେଜ୍ 3 ର ପରୀକ୍ଷାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ରହିବ, କାରଣ ଫେଜ୍ 3ରେ ତାର ପ୍ରଡକ୍ଟ ଏଫିକାସି ଏବଂ କେତେ ଦୂର ସେଇଟା ସେଫ୍, ଦିଟା ଯାକ ନିର୍ଭର କରୁଛି। କିନ୍ତୁ ଯାହା ସକାଳେ ଆମେ କହିଥିଲେ ଶକ୍ତି, ଆପଣଙ୍କର ମୋର ଆଲୋଚନା ବେଳେ ଯୋଉ ତଥ୍ୟ ଆମେ ଦର୍ଶକ ମାନଙ୍କୁ ଦେଇଥିଲେ, ଯଦି ଆମେ ଦେଖିବା, ବର୍ତ୍ତମାନ ନୂଆ ସଂକ୍ରମିତ ରୋଗୀଙ୍କ ଠାରେ କରୋନା ଭ୍ୟାକ୍ସିନ ଯୋଉଟା କରିଛି, ଫେଜ୍ 2, ଫେଜ୍ 3 ର ପରୀକ୍ଷା ଉପରେ କଟକଣା ଲଗାଯାଇଛି। କାରଣ Drug Controller General of India କହିଛନ୍ତି ଯେ ସିରମ ଇନଷ୍ଟିଚ୍ୟୁଟ ଯୋଉ ଫେଜ୍ 2, ଫେଜ୍ 3 ଯୋଉ ପରୀକ୍ଷା କରିବ, ତା ଉପରେ କଟକଣା ଲଗାଇକି ରଖାଯାଇଛି। ନୂଆ ରୋଗୀଙ୍କ ଉପରେ ପରୀକ୍ଷା ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଆମେ ସଫଳତାର ଗୋଟିଏ ଗୋଟିଏ ସିଡି ଚଢୁଛେ ଏବଂ ଖୁବ ଶୀଘ୍ର ଏଇ ସଫଳତାକୁ ଆମେ ଆପଣାଇ ନେବା ଏବଂ ସଫଳ ହୋଇ କରୋନାକୁ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ସଫଳତା ପାଇବା ଏବଂ ଏହି ସଫଳତା କରୋନାକୁ ହରାଇବ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବେ ଭାରତରେ କରୋନା ଟିକାର ସଫଳ ପରୀକ୍ଷଣ ହୋଇଛି। ଏହି ଟିକା ପ୍ରଥମେ ପଶୁଙ୍କ ଉପରେ ଟ୍ରାଏଲ୍ କରାଯାଇଥିଲା। କୋଭାକ୍ସିନ ଟିକା ପରୀକ୍ଷଣ କରାଯାଇଥିଲା ପଶୁଙ୍କ ଉପରେ ପ୍ରଥମ ପର୍ଯ୍ୟାୟରେ। ତେବେ ଏହାର ସଫଳ ହୋଇଛି, ଏହି ପରୀକ୍ଷଣ ସଫଳ ହୋଇଛି। ତେବେ ଯେଉଁ କମ୍ପାନୀ ଟିକା ତିଆରି କରୁଛି ବାୟୋଟେକ୍, ଭାରତ ବାୟୋଟେକ ପକ୍ଷରୁ ଏହି ଘୋଷଣା କରାଯାଇଛି।